ଆଜି ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବୃନ୍ଦାବତୀ ନଗର ବସବାସ କରୁଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପାଖରେ। କାରଣ ସେ ଜଣେ ପାଲଟିଛନ୍ତି ଏକ ପ୍ରକୃତିର ବନ୍ଧୁ। ନିଜ ଛାତ ଉପରେ ବିଭିନ୍ନ ପ୍ରକାର ଫୁଲ ଗଛ ମାଧ୍ୟମରେ ଏକ ସୁନ୍ଦର ବଗିଚାଟିଏ କରିଛନ୍ତି। କେଉଁଭଳି ଭାବରେ ନିଜର ଅବସର ସମୟ ପରେ ଏଇଭଳି ପ୍ରକୃତିର ବନ୍ଧୁ ସାଜିଛନ୍ତି, କେମିତି ତାଙ୍କଠୁ ପଚାରି ବୁଝି ନେବା। ଆସନ୍ତୁ ସାର୍, ଆପଣଙ୍କୁ ରିପୋର୍ଟର ଟୁଡେକୁ ସ୍ୱାଗତ। କେଉଁଭଳି ଭାବରେ ଏଇ ବଗିଚାଟି ଆପଣ ଉତ୍ପାଦନ କରିଛନ୍ତି?
ନମସ୍ତେ, ମୋ ନାଁ ଜଗନ୍ନାଥ ପଟ୍ଟନାୟକ। ଆମେ ଏଠି ଗୁଣପୁର ବୃନ୍ଦାବତୀ ନଗରରେ ରହୁଛି। ଦୀର୍ଘ 30 ବର୍ଷ ହେଲା ମୋର ଏହି ଗାର୍ଡ଼େନ୍ ଫୁଲ ବଗିଚା ପ୍ରତି ମୋର ଆଗ୍ରହ ଅଛି। ପୂର୍ବରୁ ଯେତେବେଳେ ରହୁଥିଲୁ, ସେତେବେଳେ ତଳେ ଟିକେ ଜାଗା ଥିଲା, କିନ୍ତୁ ବର୍ତ୍ତମାନ ନୂଆ ଘର ତିଆରି କରିକି ଆସିବା ପରେ ଏଠାରେ ତଳେ ଜାଗା ନଥିବାରୁ ଛାତ ଉପରେ ଗାର୍ଡ଼େନ୍ଟେ କରାହେଇଛି। କିନ୍ତୁ ଆପଣଙ୍କୁ ଏଠିକି ଆସିକି ଦେଖିବା ପରେ, ଯେତେବେଳେ ଛାତ ଉପରକୁ ଆସିଯିବେ, ଏଇଟା ଛାତ ଉପରେ ଗାର୍ଡ଼େନ୍ ଭଳିଆ ବିଲକୁଲ ଆପଣଙ୍କୁ ଲାଗିବନି। ଯେମିତିକି ତଳେ ସବୁ ଅଛି, ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ କୁଣ୍ଡ ସଜାହେଇଛି। ଆଉ ଛାତଟି ସମସ୍ତଙ୍କର ଅଧିକାଂଶଙ୍କର ଗୋଟେ ଭୟ ରହିଥାଏ ଯେ ଛାତଟା କେତେବେଳେ ଖରାପ ହେଇଯିବ, କିନ୍ତୁ ତା ପାଇଁ ମଧ୍ୟ ଏଇଭଳି ବ୍ୟବସ୍ଥା କରାହେଇଛି। ଦୀର୍ଘ ୧୦-୧୨ ବର୍ଷ ହେଲା ତ ଛାତରେ କୌଣସି ପ୍ରକାର ଅସୁବିଧା ହେଇନି। ଆଉ ୩୦୦ରୁ ୩୦୦ରୁ ଉର୍ଦ୍ଧ୍ୱ କୁଣ୍ଡ ଏଠାରେ ଅଛି ଆଉ ସେଥିରେ ଗଛ ଗୁଡ଼ାକ ଲାଗିଛି। ଆଉ ପ୍ରକୃତରେ ଏହାର ସୌନ୍ଦର୍ଯ୍ୟଟା ଉପଭୋଗ କରିବା ପାଇଁ ହେଲେ ଶୀତ ଦିନ ଯେତେବେଳେ ଆସିଯିବ, ପୁରା ଦେଖିବେ ପୁରା ସମ୍ପୂର୍ଣ୍ଣ ଛାତଟା ଫୁଲ ଗଛରେ ଭର୍ତ୍ତି ହେଇଯିବ।
ନିଷ୍ଠା ଓ ଉଦ୍ୟମ ବଳରେ ଆମେମାନେ ଛାତରେ ଏକ ସୁନ୍ଦର ବଗିଚାଟିଏ ନିଶ୍ଚୟ କରିପାରିବା, ଯାହାର ଉଦାହରଣ ଆପଣମାନେ ଦେଖୁଥିଲେ ଯେ ଗୋଟିଏ ଛାତରେ କୋଉଭଳି ଭାବରେ ୩୦୦ରୁ ୪୦୦ ଗଛ ଲଗାଇ ଏକ ସୁନ୍ଦର ବଗିଚା ହୋଇଛି, ଯାହା ପରିବେଶକୁ ଏକ ଶାନ୍ତି ମଧ୍ୟ ଯୋଗାଇ ପାରୁଛି। ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।